ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଆଦ୍ୟାଶା ପାଣି। ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆଦ୍ୟାଶାଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୀପଶିଖା ପାଖରେ। ବର୍ତ୍ତମାନ ଆଦ୍ୟାଶାଙ୍କ ଠାରୁ ପଚାରି ବୁଝିବା, ଯିଏକି ଆମର ଅନୁଗୁଳ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଖାଲି ଅନୁଗୁଳ ଜିଲ୍ଲା ତ କହିବା ଠିକ୍ ହେବନି, ଆମ ଓଡ଼ିଶାର ବି ମଧ୍ୟ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଆଦ୍ୟାଶାଙ୍କ ପାଖରେ ଯାଇକି ପହଞ୍ଚିବା ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ତାଙ୍କର ସଫଳତା ପଛରେ କ'ଣ ସେ କହୁଛନ୍ତି, ତାଙ୍କର ମତାମତ କ'ଣ ଦେଉଛନ୍ତି। ପ୍ରତିଜ୍ଞା ଟିଭି ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ କରୁଛି। ଆପଣଙ୍କ ପରିଚୟ ପ୍ରଥମେ ଦେଇଦିଅନ୍ତୁ।
ମୁଁ ସୁଶ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ ପାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୀପଶିଖାରେ ଅଧ୍ୟୟନ କରୁଥିଲି।
ତ ଆପଣଙ୍କ ରେଜଲ୍ଟକୁ ନେଇ ଆପଣ ବର୍ତ୍ତମାନ ଓଡ଼ିଶାରେ 5 ନମ୍ବର ସ୍ଥାନରେ ଅଛନ୍ତି ଆଉ ମଧ୍ୟ ଅନୁଗୁଳ ଜିଲ୍ଲାରେ ଟପର ହୋଇଛନ୍ତି। ଏହାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ରେଜଲ୍ଟକୁ ନେଇକି ତ ବହୁତ ଉତ୍ସାହିତ ଅଛି, ହେଲେ କହିବାକୁ ଚାହିଁବି ଯେ ଏହି ସଫଳତାରେ ବେଶୀ ଉତ୍ସାହିତ ନ ହୋଇ ଆଗାମୀ ଦିନରେ ଆହୁରି ପରିଶ୍ରମ କରି ଆହୁରି ସଫଳତା ପାଇବା ପାଇଁ ଚେଷ୍ଟା କରିବି। ଏହି ସଫଳତା ପଛରେ ନିଶ୍ଚିନ୍ତ ଭାବରେ ମା ସରସ୍ୱତୀ, ମୋର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବାପା ମା, ପରିବାର ବର୍ଗଙ୍କର ଆଶୀର୍ବାଦ ଏବଂ ତାଙ୍କ ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି।
ଆପଣ ପିଲାମାନଙ୍କୁ କ'ଣ ପ୍ରେରଣା ଦେବାକୁ ଚାହୁଁଛନ୍ତି?
ମୁଁ ମୋର ଆଗାମୀ ଦିନର ଯେଉଁମାନେ ଦଶମ ପରୀକ୍ଷା ଦେବା ପାଇଁ ଦେବାକୁ ଯାଉଛନ୍ତି, ସେମାନେ ସମସ୍ତଙ୍କୁ କହିବି ଯେ ସେମାନେ ଗୁରୁଜୀ ଗୁରୁମା ଶ୍ରେଣୀ କକ୍ଷରେ ଯାହା ବି ପଢ଼ୁଛନ୍ତି ତାଙ୍କୁ ଭଲ ଭାବରେ ଶୁଣି ନିଜେ ବି ମଧ୍ୟ ପରିଶ୍ରମ କରି ସେମାନେ ଆଗକୁ ମଧ୍ୟ ଏହିଭଳି ଭଲ ରେଜଲ୍ଟ ଆଣିପାରିବେ। ଆଉ କହିବି, ସବୁବେଳେ ସେମାନେ ଗୁରୁଜୀ ଗୁରୁମାଙ୍କର ଭକ୍ତି କରିବା ସହିତ ନିଜ ପରିଶ୍ରମ ଉପରେ ହିଁ ଭରସା ରଖିବେ।
ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭଲ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଦେଶର ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ବର୍ତ୍ତମାନ ଆମେ ଆଦ୍ୟାଶାଙ୍କ ମା ପାଖକୁ ଯିବା, ଯାହାକି ତାଙ୍କର ଝିଅଙ୍କ ପ୍ରତି କେମିତି ଥିଲା ଆଉ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିକି ତାଙ୍କର କେତେ ମନରେ ଖୁସି ଉତ୍ସାହିତ ଅଛନ୍ତି, ସେ ବିଷୟରେ ପଚାରି ବୁଝିବା। ତ ଆପଣଙ୍କ ଝିଅଙ୍କ ରେଜଲ୍ଟକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି, ହେଲେ ତା ପରିଶ୍ରମ ଫଳ ତାକୁ ମିଳିଛି ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଆଉ ତା ନିଜର ପରିଶ୍ରମ ଲାଗି ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ତାହେଲେ ଆମକୁ ଏକ୍ଜାମ୍ ଟାଇମ୍ରେ ପାଠଟା ବୋଝ ପରିକା ଲାଗିବନି। ଆଉ ସେମାନେ 10-12 ଘଣ୍ଟା ପରିଶ୍ରମ କରିବା ବଦଳରେ ଯଦି କମ୍ ଟାଇମ୍ରେ ସ୍ମାର୍ଟ ୱାର୍କ କରିକି ଅଧିକା ପାଠ ପଢ଼ିପାରିବେ, ତେବେ ଆହୁରି ଭଲ କଥା। କାହିଁକିନା ବେଶୀ ସମୟ ପାଠ ପଢ଼ିବା ସମସ୍ତଙ୍କ ପାଇଁ ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ଆମେ ଯଦି ଠିକ୍ସେ ସ୍ମାର୍ଟ ୱାର୍କ କରିକି ପାଠ ପଢ଼ିବା, ତାହେଲେ ବହୁତ ଶୀଘ୍ର ଆମେ ପାଠକୁ ପଢ଼ିପାରିବା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ପ୍ରଥମତଃ ମୁଁ ଭଗବାନଙ୍କୁ ଏହାର ଶ୍ରେୟ ଦେବି, ତାପରେ ଏଇ ସ୍କୁଲର ଯେସବୁ ଗୁରୁଜୀ ଗୁରୁମା, ମୋ ଜେଜେବାପା, ଜେଜେମା, ପିଉସା ପିଉସୀ, ବାବା, ମାମା, ଦିଦି ସମସ୍ତେ ଏ ସ୍ଥାନରେ ପହଞ୍ଚି ପାରିଛି।
ତ ଆପଣ ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଭବିଷ୍ୟତରେ ଡକ୍ଟର ହେଇକି ଆମ ଦେଶରେ ଗରିବ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ଆପଣଙ୍କୁ ନେଇ ଆପଣ କେତେ ଗର୍ବିତ ଅଛନ୍ତି ଆଉ ଆପଣଙ୍କ ସ୍କୁଲର ରେଜଲ୍ଟ କେତେ ପରସେଣ୍ଟ ଆସିଛି?
ସ୍କୁଲର ରେଜଲ୍ଟ ତ ଭଲ ପରସେଣ୍ଟେଜ୍ କରିଛି, କିନ୍ତୁ ଭଲ ଲାଗୁଛି ପିଲାମାନଙ୍କ ସହିତ ଆଜି ଛିଡ଼ା ହେଇଛି ବୋଲିକି ନିଜକୁ ବି ମୁଁ ଗର୍ବ ଅନୁଭବ କରୁଛି। ଗର୍ବ ନୁହେଁ, କିନ୍ତୁ ଖୁସି ବହୁତ ଲାଗୁଛି ଯେ ଏଇ ପିଲାମାନଙ୍କୁ ଯେ ପାଠ ପଢ଼େଇଥିଲୁ ଆଉ ଆଜି ଏମାନଙ୍କ ସହିତ ଛିଡ଼ା ହେଇକି ବେଷ୍ଟ 90% ଉପରକୁ ଏମାନେ ରଖିଛନ୍ତି। ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ନିଶ୍ଚିତ ଭାବେ ଭରସା ବିଶ୍ୱାସ ଅଛି, ସେମାନେ ଆଗରେ ବି ଭଲ ରେଜଲ୍ଟ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ତତ୍ତ୍ୱ ତନ୍ମୟ ତ୍ରିପାଠୀ।
ଆପଣ 10thରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ 91% ରଖିଛି।
ତ ଆପଣଙ୍କ ସଫଳତାକୁ ନେଇ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତ ପ୍ରଥମେ ମୋ ପରିବାର ବର୍ଗଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି ଏବଂ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଶ୍ରେୟ ଦେବା ପାଇଁ ଚାହୁଁଛି। କାରଣ ସ୍କୁଲ ସରିଲା ପରେ ମଧ୍ୟ ଆମେ ଯଦି କିଛି ଡାଉଟ୍ ନେଇକି ଗୁରୁଜୀ ଗୁରୁମାଙ୍କ ପାଖକୁ ଫୋନ୍ କରୁ ଅବା ପଚାରୁ, ତ ସେ ଆସିକି ହଉ କିମ୍ବା ଫୋନ୍ରେ ମଧ୍ୟ ବୁଝେଇଥାନ୍ତି ଯେତେବେଳେ ଦରକାର ପଡ଼େ, ରାତି 10ଟା ହଉ ଅବା।
ଆପଣଙ୍କ ଷ୍ଟୁଡେଣ୍ଟକୁ ନେଇ ଆପଣ କେତେ ଖୁସି ଉତ୍ସାହିତ ଅଛନ୍ତି?
ନିହାତି ଭାବରେ, ଯେହେତୁ ଷ୍ଟୁଡ଼େଣ୍ଟମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି, ଆମର ଏକ୍ସପେକ୍ଟେସନ୍ଠୁ ବି ବହୁତ ଭଲ କରିଛନ୍ତି, ତେଣୁ ବହୁତ ମୁଁ ଖୁସି ଅଛି। ତା ସହିତ ସେମାନଙ୍କର ପରିଶ୍ରମ ସେମାନଙ୍କୁ ସଫଳତା ଦେଇଛି। ଆଉ ଆମେମାନେ ବି ତାଙ୍କ ପ୍ରତି ବହୁତ ଶ୍ରଦ୍ଧା, ସ୍ନେହ, ତା ସହିତ ତାଙ୍କ ପ୍ରତି ପରିଶ୍ରମ ଜାରି ରଖିଥିଲୁ। କରୋନା ମହାମାରୀ କାଳରେ ବି ତାଙ୍କ ପାଇଁ ଅନଲାଇନ୍ କ୍ଲାସ୍ଠୁ ଆରମ୍ଭ କରି ଯାହା ଯଥା ସମ୍ଭବ ଆମ ଦ୍ୱାରା ହେଇପାରିବ ତାହା।